ଆମେ ଇଟା ଖାନା ପିନା କରି ସାରଲୁ ନାନୀ ଘରୁ। ଆଉ ଯେ ଏଇଟା ହଉଛେ 3 ନମ୍ବର ଭିଡ଼ିଓ, ଯେନ୍ଟାକି ବହୁତ ଲମ୍ବା ହେଇଯାଉଥିଲା ବୋଲିକରି ମୁଇଁ ଇଟା ଦେଇଦେଇଛେଁ। ବୋଲେ ଏଇଟା ମୁଇଁ ବାଟଟା କରିଥିଲି ଗାଁରୁ, ତାମାନେ ଘରୁ ବାହାରିଲା ବେଲଟା, ସେଟା କାଣା ହେଲା ଯେ ନାଇଁ ଆସିଲା ଏକା, ମୋର୍ କ୍ୟାମେରାରେ ନାଇଁନ, କେନ୍ତା ହେଇଗଲା ଯେ। ବୋଇଲେ ଏଇଟା ଆମେ ସତ୍ୟମ ଦୋକାନକେ ବିନକାର ପହଞ୍ଚି ଗଲୁନ। ଇନକେ ଆସିଲା ବେଲକେ ଆମକୁ 2:30 ବାଜି ଯାଇଥିଲାନ ପୁରା। ବୋଇଲେ ହେନ୍ତା ହେସି ଏକା, ଯେନ୍କେ ଯିବେ ଟିକେ ନି ଅଟକିଲେ, ତଥାପି ବି ଖରେ ଖରେ ପଲେଇ ଆଇଲୁ, ବେଶୀ ଖରା ନି କରିଥେ। ବୋଇଲେ ଇନ ଘିନବାର୍ ଅଛେ, ହେଥିର ଲାଗି। ଆର୍ ଇ ଦୁକାନ ହେଲା ଦିନୁ ଆମେ ନେଇ ବି ଆସବାର୍ ଇ ଦୁକାନକେ ବୁଲି। ମୁଇଁ ଆଇଛେଁ ବିନକା, ହେଲେ ବି ନେଇ ଆସିଥି। ବୋଇଲେ ଏଇଟା ପହେଲା କରି ବି ଆସଲି। ନାନୀ ଆସିଥିଲେ କାଏଁ ଯେ ମୁଇଁ କହି ନି ପାରେ, ସେ ବି ନେଇ ଆସିଥି କାଏଁ, ସେ ଖାଲି କହୁଥିଲେ ନୂଆଟା ଖୁଲା ହେଇଛେ ବୋଲିକରି। ବାକି ଦେଖଲୁ ଯେ ପୁରା ସବୁଆଡ଼େ ସବୁ ସାମାନ ଅଛେ, ଆଉ ଯେ ମଲ୍ ପୁରା ହେଇଛେ। ଆର୍ ଉପରେ କାଣା ଅଛେ ମୁଇଁ ଉପରକେ ନି ଯାଇ, ନାନୀ ଗଲେ। ଏଇଟା ଦାଦାର୍ ଲାଗି ନାନୀ ଲୁଙ୍ଗି ବାରୁଛନ୍ ସମ୍ବଲପୁରୀଟା, ଯେନ୍ଟାକି ନେଇଦେବେ ଦୁଇ ଖଣ୍ଡ, ହେଥିର ଲାଗି ଏଇଟା ବାଛୁଛନ୍। ସେ ବଛା ବୁଛି କଲା ବେଲେ ମୁଇଁ ଇଆଡ଼େ ବ୍ଲାଉଜ୍ ପିସ୍ ଦୁଇଟା ନେମି ବୋଇଲି ଆରୁ ଆସ୍ଲି। ଆରୁ ବିନକାକେ ଗଲେ ନି ବ୍ଲାଉଜ୍ ପିସ୍ ଆନ୍ମି ବୋଲିକରି ଭାବିଥିଲି ନ, ଆଉ ନାନୀକେ ବି କହିଥିଲି ଯିମା ଦୁକାନକେ ବୋଲିଥିଲି। ବୋଇଲେ ଇନିକେ ଏକା ଆସ୍ଲୁ ଆର୍ ଅଲଗା ଦୁକାନକେ ଯାଇ ବି ନି ପାରଲୁନ, ଟାଇମ୍ ହେଇଯାଇଥିଲା, ଜଲ୍ଦି ଜଲ୍ଦି ପଲେଇ ଆସ୍ମୁ ବୋଇଲୁ। ଆର୍ ମୁଇଁ ଏଇଟା ତିନ୍ ପିସ୍ ଆନିଛେଁ ବ୍ଲାଉଜ୍ ପିସ୍। କେନ୍ଟା ଆନିଛେଁ ଯେ ମୁଇଁ ଫେର୍ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖାମି କେନ୍ତା କେନ୍ତାଟା ଆନିଛେଁ। ଆଉ ଏଇଟା ସବୁ ବାଛୁଛୁଁ, ଦେଖୁଛୁଁ, ଆଉ ସମସ୍ତେ ଏଇଟା ଆଇଛୁଁ, ବୁଲା କିନ୍ଦ୍ରା ଟିକେ କରୁଛୁଁ, ଆର୍ ମନ୍ ବି ଫ୍ରେଶ୍ ଲାଗ୍ବା ବୋଇଲୁ। କାଁ ହେଲା କହ ତ, ସକାଲୁ ଆଇଲୁନ, ପୁରା କିନ୍ଦ୍ରି କିନ୍ଦ୍ରି କରି ଅଥା ହେଇଗଲୁନ କିନି, ହେଥିର ଲାଗି ଦୁକାନ ମାନଙ୍କୁ ଆଇଲେ ଟିକେ ଅଲଗା ଲାଗ୍ସି। ଘିନ ନି ଘିନ, ବୁଲି କିନ୍ଦ୍ରି କରି ଗଲେ ବି ଭଲ୍ ଲାଗ୍ସି। ଆଉ ପାଞ୍ଚଟା ଜିନିଷ୍ ବି ଦେଖ୍ବେ ବୋଇଲେ ନାନୀ ଘିନଲେ ଦୁଇଟା ଲୁଙ୍ଗି ଆନଲେ, ଆଉ ଯେ ମହେଶର ଲାଗି ୟୁନିଫର୍ମ ଆନଲେ, ଯେନ୍ଟାକି ଧଲାଟା। ଆଉ କାଣା କେନ୍ତାଟା ଆନଲେ ଯେ ମୁଇଁ ଟିକେ ଭଲ୍ କରି ନି ଦେଖି, ଟିକେ ନ ଭିଡ଼ିଓ କଲି ଜଷ୍ଟ। ବୋଇଲେ ଇଟା ଧଲାଟା ରେମଣ୍ଡର ଆନିଛନ୍, ଭଲ୍ କପଡ଼ା। ଆଉ ମୁଇଁ ବ୍ଲାଉଜ୍ ପିସ୍ ତିନ୍ ପିସ୍ ଆନିଛେଁ। ଆଉ ହେତେ ଘିନଲୁ ଆର୍ ପଲେଇ ଆଇଲୁ। ଆର୍ ପଛେ ଟାଇମ୍ ବୋଇଲେ ବେଶୀ ଟାଇମ୍ ହେସି କିନି, କପଡ଼ା ଦୁକାନକେ ଗଲେ ପୁରା ଯାଇଥିବ ଯେ କେତେବେଲେ ବି କାମ୍ ନାଇଁ ସରେନ। ଆଉ ଇ ଭିଡ଼ିଓରେ ମୁଇଁ ଜଙ୍ଗଲଟା ବେଶୀ କରି ଦେଇଦେଇଛେଁ, ଆମେ ଆଇଲା ବାଟଟା, ଯେହେତୁ ଆମେ ତିନି ଜଣ ମଜା କରି କରି ଆସୁଥିଲୁ। ଆମର ବି ଦେଖୁନ୍, ଇନ ନିକେ ଆସ୍ଲା ବେଲକେ ନିକେ ତାମାନେ ସେ ଚାର୍ ଯେନ୍ ଫଲସି, ହେଲେ ଚାର୍ ସରିଯାଇଥିଲାନ, ଚାର୍ ଲାଗି ଅଟକିଲୁ ଏଠାନ। ଆଉ ଗଲା ବେଲକେ ଅଟକିମୁ ବୋଇଲୁ ଯେ ଟାଇମ୍ ହେଇଯିବା ପରେ ସିଆଡ଼େ ଯିବାର ଅଛେ ବୋଇଲୁ, ଆର୍ ନି ଅଟକି। ଆଇଲା ବେଲକେ ଯେନ୍ତା ହେଲେ ବି ଟିକେ ଅଟକିମା ଆଉ ମଜା କର୍ମା ହେଲେ ବୋଇଲୁ। ବୋଇଲେ ଭଲ୍ ଲାଗ୍ସି କି ନି ଏନ୍ତା ଠାନ୍ ମାନଙ୍କୁ ବୁଲଲେ। ଜଙ୍ଗଲରେ ଆର୍ ଅଲଗା ଜିନିଷ୍ କାଣା ପାଇବେ, ଗଛ୍ ପତର୍ ଏକା। ଆପଣମାନେ ଦେଖିବେ ଯଦି ଭଲ୍ ଲାଗ୍ବା ବୋଇଲେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ସବୁଆଡ଼େ ବୁଲା କିନ୍ଦ୍ରା କରୁଛୁଁ। ବୁଲା କିନ୍ଦ୍ରା ବୋଇଲେ ନିକେଁ ଆମେ ରହିଗଲୁ, ଭେବା, ଝୁନୁ ଆଉ ସେ ଅର୍ଖିତ କରି ସେମାନେ ଗଲେ ଭିତରକେ, ଭାଲ୍ କେନ ଥିବା ଗଛ୍ ବୋଇଲେ ଆନ୍ମୁ, ତୁଲି ଆନ୍ମୁ ବୋଇଲେ। ବୋଇଲେ ଦେଖଲୁ ବେଲକେ ନିକେଁ କିଛି ନି ଥାଇ, ପୁରା ସରିଯାଇଥିଲାନ ସବୁ ଗଛ୍ ମାନେ, ପୁରା ପତର୍ କଅଁଲି ଥିଲାନ ସେ ଚାର୍ ଗଛେ ତାର୍। ତାମାନେ ଏଇଥର ଜଲ୍ଦି ସରିଗଲା। ସମସ୍ତେ ଏବେ ଝାରି ନେଇଯାଉଛନ୍ କଚା କୁଚିଟା, ଆଉ ଯେ ବିକି ଦଉଛନ୍। ହେଥିର ଲାଗି ନାନୀ ଆଉ ଇଟା ନାନୀ କରି ବସିଛନ୍ ତାଲି, ଉତରୁଛ, ଉତର ବୋଇଲି ମୁଇଁ ତାହାଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ତ ଜଙ୍ଗଲକେ ଆଇଲୁନ, ଆପଣମାନଙ୍କୁ ଦେଖଉଛେଁ। ବୋଲେ ଇନ ଖାଲି ଜଙ୍ଗଲ ରୋଡ଼ ହେଥିର୍ ଭିଡ଼ିଓ ଏକା କରିଛେଁ। ଆଉ ବହୁତ ମଜା ଲାଗୁଥିଲା ଏଇଟା। ସମସ୍ତେ ପୁରା ଗାଡ଼ି ଭିତରେ ଥିଲୁ ଯେ ଆମକୁ ଇନିକେ ଆସିଲା ବେଲକେ 4:30 ହେଇଗଲା ସିଆଡ଼ୁ ଆସିଲା ବେଲକେ। ବୋଲେ ନାନୀ ଏଇଟା ବସିଥିଲେ, ତାହେଲେ ମୁଇଁ ଭଟାକେ ବାହାରିଲି, ଟିକେ ପବନ ଖାଇମୁ ବୋଇଲୁ, ଆଉ ଯେ ବାହାରକେ ଉତରିଲୁ ଆରୁ ଏଇଟା ମଜା କରୁଛୁଁ ଟିକେ। ଇନ ବୁଲା କିନ୍ଦ୍ରା ହସା ହୁସି ପୁରା କରୁଛୁଁ। ଆର୍ ଏନ୍ତା ଫ୍ରି ଲାଗ୍ସି କି ନି ଆସିଲେ ବୋଇଲେ ଇନ ବୁଲା କିନ୍ଦ୍ରା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ମୂଲରୁ ଶେଷ ତକ୍ ଦେଖୁନ୍। ଖାଲି ଜଙ୍ଗଲ ବୁଲମା ଆଜିକା, ହେଥିଲାଗି ମୁଇଁ ଆପଣମାନଙ୍କୁ ଏ ଜଙ୍ଗଲର ଭିଡ଼ିଓ ଟିକେ ଦେସି ବୋଇଲି। ଆର୍ ଆମର୍ ଇ ରାସ୍ତାର ଇ ଜଙ୍ଗଲ ଟିକେ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଲଛିପୁର ଜଙ୍ଗଲ ବୋଲସନ୍। ଆଉ ଇନିକେ ହାତୀ ଆଇସି ବି ରହେସି ଶୀତ ମାସେ, ଯେନ୍ ଧାନ୍ ଧୁନା ହେସି। ବୋଲେ ଏଇଟା ଯାଇଛନ୍ ସେମାନେ, ତୁଲି ଯାଇଛନ୍, କାଣା କାଣା ପାଇବେ ଯେ କିଏ ଜାନେ। ଦେଖୁନ୍, ସବୁଆଡ଼େ ମୁଇଁ ଦେଖେଇ ଦଉଛେଁ ପୁରା। ଏଇଟା ରୋଡ଼ ପୁରା ସଫା ଲାଗୁଛେ ବି, ଏନ୍ତା ସଫା ଜାଗାରେ ଭଲ୍ ଲାଗ୍ସି। ଆଉ ଏଇଟା ଖରା ଦିନ ବୋଲି ପତର୍ ମାନେ ଝରଲାନ ବୋଲି ଟିକେ ତାମାନେ ଏଇଟା ନିଆଁ ମାନେ ସବୁଆଡ଼େ ଲଗେଇ ଦେଇଛନ୍, ହେଥିର ଲାଗି। ଆଉ ବହୁତ ପୁରା ନିଆଁ ଜଙ୍ଗଲରେ ଯେନ୍ ଲଗେଇ ଦଉଛନ୍, ହେଟା ଗୁଟେ ଫଲ୍ଟେ ଫଲିଛେ, ଯେନ୍ଟାକି କାଣା କା କଜା ନି ବୋଲନ୍, ସେ କୟା ଫଲ୍ କାଣା ଗୁଟେ ବୋଲସନ୍, ସେଟା ନେଇ ଖାନ୍ ପରେ। ଆଉ ବହୁତଟେ ଫଲିଥିଲା। ମୁଇଁ ତ କେବେ ନି ଦେଖିଥିଲି ଯେ ବାକି ମୁଇଁ ଖାଏସନ୍ କାଏଁ ସେ ବୋଲିଥିଲି।
ନାଇଁ ନ, ସରିଗଲାନ କାଏଁ ସେ ଗୋ? ଇଟା ଟୋଲ ବାଗିନ୍ ଦିଶେ ଗୋ ନାନୀ, ଝୁପା।
ଦେଖୁନ୍, କେତେଟେ ଫଲିଛେ, କେଡ଼େ ସୁନ୍ଦର ହେଇଛେ। ମୁଇଁ ଟୋଲ୍ ବୋଲୁଥିଲି, ହେଲେ ଟୋଲ୍ ନୁହେଁ ସେ, ଏଟା
ନାଇଁ ଖାନ୍।
ଅଲଗା ଫଲ୍।
ପୁରା ଇଟା ନିଆଁ ମାନେ ଲଗେଇ ଦେଇଛନ୍ ଯେ ଦେଖୁନ୍, ପୁରା ଶୁଖି ଶୁଖି ଯାଇଛେ ଡାଲ୍ ମାନେ। ଏନ୍ତା କାମ ମାନେ କରୁଛନ୍, କାଠ ମାନେ ନେଇ ଆଉଛନ୍ ଆରୁ ଜଙ୍ଗଲ କେ ପୁରା କାଟେ ପୁରା ପୁଡ଼େଇ ଦଉଛନ୍ ବୋଇଲେ ଛୋଟ ଛୋଟ ଗଛ ମାନେ ସବୁ ମରି ଯାଉଛେ। ଆର୍ ଭଲ୍ ଭଦ୍ରିଆ ଶାଗ୍ କେତେଟେ ଇ ରୁଡ଼େ ହେଇଥିଲା, ହେଲେ ଏବେ ଗୁଟେ ବି ଗଛ ନାଇଁନ ଆରୁ ସବୁ ପୁରା ଖରାପ ହେଇଗଲା ବୋଲେ ପୁଡ଼େଇ ଦଉଛନ୍ ସବୁ, ଛୋଟ ଛୋଟ ଗଛ ମାନେ ପୁଡ଼ିଛନ୍, ହେନ୍ତା ନି କରବାର୍ କଥା। ଆଉ ଜଙ୍ଗଲ ସୁରକ୍ଷିତ ପୁରା ନି ହେବାର୍, ପୁଡ଼େଇ ଦଉଛନ୍ ଯେ ଏନ୍ତା ବୁଲା। ଏଟା ଫଟୋ ହେମୁ ବୋଲିଥିଲୁ, ଆଉ ଫଟୋ ବି ବେଶୀ ହେନ୍ତା ନି ହେଇ, ମୁହଁ କାନ୍ ପୁରା ହାଲତ ଖରାପ ହେଇଥିଲା ନା, ମଖା ଘଷା ବି କିଛି ନି କରି, ସବକର ବାଲ୍ ବୁଲା ପୁରା ଉଡ଼ି ଯାଇଥିଲା ନ, ଏନ୍ତା ବୋଇଲୁ ଆର୍ ନେଇ ହେଇନ ଫଟୋ ଫୁଟା। ଟିକେ ନ ସର୍ଟ ଭିଡ଼ିଓ ଟିକେ ବନାମୁ ବୋଲୁ, ଯାର ବନେଇ ନି ପାରିଲୁ।
ଖାଇବାଟା କାଣା ପାଇଲ? ଖଜୁର ଗୁଡ଼ା ତୁଲି ଆନ, କଷିଟା ଖାଇମା ରେ। ସେ ଜଙ୍ଗଲ ଖଜୁର। ଏ ରେ ଭେବା କେନାରୁ କିବିରି ଆଇଲେ ନ। ଆର୍ କାହିଁ ପାଇତେ? ବାବା, ଫଟା ଟିକେ ବାହାର। ନାନୀ, ବାହାର ଟିକେ ବାହାର। ହାଁ? ଏଟା କାଣା ବଲସନ୍? ହାଁ? ଓ, ସେ ବିଜିଟା, ବିଜା ବୋଲେ କଜା। ନାଇଁ, ନାଇଁ। ଏଟା ଖାଇସନ୍? ଆଉ ସେ କୟା ଗଛ କେନ୍ତାଟା ଗୋ ଭେବା? କେନ ଅଛି ସେଟା? ଇନ ଅଛି ଜଙ୍ଗଲରେ? ହେବା ନାଇଁ, ସକାଲୁ ଗଲାନ 4 ବଜେ, ରାତି କୁଡ଼ି ନି ହେବା, ଯେନ୍ତା ହେଲେ ବି ନି ହେବା ଅବସ୍ଥା।
ଠିକ୍ କାଠି ପତର ଜଗଲ।
ଏ ନାଚ ରେ ଟିକେ।